ଅଞ୍ଚଳରେ ଅଘଟଣ। ସୁରେଶ କାମ ବେଳେ ଶ୍ୱାସରୁଦ୍ଧ ହୋଇ 2 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା। ତେବେ କ୍ୟାପିଟାଲ ହସ୍ପିଟାଲରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। କୋରାପୁଟ ଜିଲ୍ଲା ଜୟପୁର ବୋରିଗୁମା ଅଞ୍ଚଳର ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ରୁମ୍ରେ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ନେଇ ବୋରିଗୁମା ଥାନାରେ ଅଭିଯୋଗ ହୋଇଛି। ଗତ ଶନିବାର ଦିନ ସନ୍ଧ୍ୟା 4ଟା ସମୟରେ ରାତ୍ରି ଜଗାଳିଙ୍କର ଜ୍ୱାଇଁ କୃଷ୍ଣ ବିନ୍ଧାଣୀ ସମ୍ପୃକ୍ତ ଛାତ୍ରୀଙ୍କୁ ସ୍କୁଲ ପରିସରରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କର ରୁମ୍ରେ ଦୁଷ୍କର୍ମ କରିଥିବା ଅଭିଯୋଗରେ ଦର୍ଶାଇଛନ୍ତି। ଛାତ୍ରୀଙ୍କ ଡାକ୍ତରୀ ମାଇନା କରିବା ସହିତ ତାଙ୍କର ବୟାନ ରେକର୍ଡ କରାଯାଇଛି। ଅନ୍ୟପଟେ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ଶିକ୍ଷାଦାନ ବନ୍ଦ ରହିଛି। ସ୍କୁଲ ବନ୍ଦ ସମୟରେ ଛାତ୍ରୀ କିପରି ବିଦ୍ୟାଳୟକୁ ଆସିଲେ ବୋଲି ପ୍ରଶ୍ନ ଉଠିଛି। ସେପଟେ ଦିନକ ପାଇଁ ନିଜର ଶ୍ୱଶୁର ଘରକୁ ଆସିଥିବା ଜ୍ୱାଇଁ କୃଷ୍ଣ ବିନ୍ଧାଣୀ ସମ୍ପୃକ୍ତ ଛାତ୍ରୀଙ୍କୁ ଜାଣିଲେ କେମିତି? ଆଉ ପ୍ରଧାନ ଶିକ୍ଷୟିତ୍ରୀଙ୍କର ରୁମ୍ର ଚାବିକାଠି କେବଳ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଖରେ ନଥିବା ବେଳେ ରୁମ୍ ତାଲା ଖୋଲିଲା କେମିତି ବୋଲି ଏବେ ପ୍ରଶ୍ନ ଉଠିଛି। ସୁନା ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ଅପହରଣର ସୁନା ବ୍ୟବସାୟୀ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଥାନା ଆଟପୁର ଅଞ୍ଚଳର ପ୍ରହ୍ଲାଦ ବେହେରା। ଦାଣ୍ଡହରିପୁର ଅଞ୍ଚଳର ସୁମନ୍ତ ମଳିକ ନାମକ ଯୁବକ ଗହଣା କିଣିବା ବାହାନାରେ ଶୁଭମ ଜୁଏଲାରୀର ମାଲିକ ପ୍ରହ୍ଲାଦଙ୍କୁ ଦାଣ୍ଡ ହରିପୁରକୁ ଡକାଇଥିଲେ। ପ୍ରହ୍ଲାଦ 50 ଗ୍ରାମ ସୁନା ନେଇ ଏକ ବାଇକ୍ ଯୋଗେ ଦାଣ୍ଡ ହରିପୁର ଯାଇଥିଲେ। ମାତ୍ର ତାଙ୍କ ଫେରିବାରେ ବିଳମ୍ବ ହେବାରୁ ପ୍ରହ୍ଲାଦଙ୍କର ପରିବାର ଲୋକେ ପ୍ରହ୍ଲାଦଙ୍କର ମୋବାଇଲକୁ ଫୋନ୍ କରିବାରୁ ଫୋନ୍ ସୁଇଚ୍ ଅଫ୍ ଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପ୍ରହ୍ଲାଦଙ୍କର କୌଣସି ଖୋଜ ଖବର ମିଳିନଥିଲା। ବାଧ୍ୟ ହୋଇ ପରିବାର ଲୋକେ ସୋର ଥାନାରେ ଅଭିଯୋଗ କରିଥିଲେ। କୋରାପୁଟ ଜିଲ୍ଲା ଜୟପୁରରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 20ରୁ ଅଧିକ ଶିଶୁ ଅସୁସ୍ଥ। ସମସ୍ତ ଅସୁସ୍ଥଙ୍କୁ ଜୟପୁର ସ୍ଥିତ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ମେଡିକାଲରେ ବେଡ୍ର ଅଭାବ ହେତୁ ପିଲାଙ୍କର ହସ୍ପିଟାଲ ବାରଣ୍ଡାରେ ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି। ଏନେଇ ଶିଶୁରୋଗ ବିଶେଷଜ୍ଞ କହିଛନ୍ତି, ଋତୁ ପରିବର୍ତ୍ତନ ପାଇଁ ପିଲା ଅସୁସ୍ଥ ହୋଇପଡ଼ିଛନ୍ତି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଝାରସୁଗୁଡ଼ାକୁ ପହଞ୍ଚିଛି କୃଷକ ଅଧିକାର ଯାତ୍ରା। ଚଳିତ ମାସ 12 ତାରିଖରୁ ଭୁବନେଶ୍ୱରଠାରୁ ବାହାରିଛି କୃଷକ ଅଧିକାର ଯାତ୍ରା। କେନ୍ଦ୍ର ସରକାରଙ୍କର 3 କୃଷି ଆଇନକୁ ବିରୋଧ କରି ରାଜ୍ୟରେ କୃଷକ ଓ ଜନସାଧାରଣଙ୍କର ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଯାତ୍ରା ସମଗ୍ର ଓଡ଼ିଶା ପରିଭ୍ରମଣ କରୁଛି। ଝାରସୁଗୁଡ଼ା ବଡ଼ମାଳ ଛକରେ ଏହି ଯାତ୍ରା ପହଞ୍ଚିବା ପରେ ଝାରସୁଗୁଡ଼ାର କୃଷକ ଶ୍ରମିକ ଗଣସଂଗଠନ ପକ୍ଷରୁ ଯାତ୍ରା ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ କୃଷକଙ୍କର ହକ୍ ପାଇଁ ବିଭିନ୍ନ ପ୍ରକାର ଆଲୋଚନା ଓ କେନ୍ଦ୍ର ସରକାର ଲାଗୁ କରିଥିବା ନୂଆ କୃଷି ଆଇନକୁ ରଦ୍ଦ ପାଇଁ ଦାବି କରାଯାଇଥିଲା। ନୟାଗଡ଼ ଶରଣକୁଳ ଦୁଇ ବାଇକ୍ ଦୁର୍ଘଟଣା ଘଟଣାର ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଗତ ବିଳମ୍ବିତ ରାତିରେ ନୟାଗଡ଼ ଓଡ଼ଗାଁ ରାସ୍ତାର ଶରଣକୁଳ ଏସ୍ଡିପିଓଙ୍କ ଅଫିସ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଶରଣକୁଳ ଜଗନ୍ନାଥପୁର ଭୋଇସାହି କୃଷ୍ଣଚନ୍ଦ୍ର ନାୟକଙ୍କର ମୃତ୍ୟୁ ହୋଇଥିବା ବେଳେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ମୁନା ନାୟକଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ଶ୍ୟାମସୁନ୍ଦର ସେଠୀଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଶ୍ୟାମସୁନ୍ଦର, ଦିଲ୍ଲୀପ ଏବଂ ତାଙ୍କର ବନ୍ଧୁଙ୍କ ଘର ନୟାଗଡ଼ ଟାଉନ ଥାନା ପଥରକଟା ଗାଁରେ ପୋଲିସ ପକ୍ଷରୁ କୁହାଯାଇଛି। ଘଟଣାର କାରଣ ଉଭୟ ବାଇକ୍ ଦୁଇଟି ଓଭରସ୍ପିଡ୍ ଥିବାବେଳେ କେହି ଚାଳକ ଓ ଆରୋହୀ ହେଲମେଟ୍ ପିନ୍ଧିନଥିବା ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ଉମୁରିଆଗୁଡ଼ା ଗାଁରେ କୌଣସି ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କାଘର ପାଇନଥିବା ଅଭିଯୋଗ। ଏନେଇ ବିଜେପି ଜିଲ୍ଲା ଉପସଭାପତିଙ୍କ ନେତୃତ୍ୱରେ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଗାଁକୁ ସରକାରୀ ଯୋଜନାରେ ଅତି ଶୀଘ୍ର ସାମିଲ କରିବାକୁ ଦାବି କରାଯାଇଛି। ଏ ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୋରିଗୁମାର ବ୍ଲକର ଗୁପ୍ତେଶ୍ୱର ପିଡବ୍ଲ୍ୟୁଡି ରାସ୍ତାଠାରୁ ଦୁଧବେଡ଼ା ଯାଏଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣରେ ଅନିୟମିତତା ଅଭିଯୋଗ। ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ 4 କିଲୋମିଟର 600 ମିଟର ରାସ୍ତା ନିର୍ମାଣ ଚାଲିଛି, ହେଲେ ଆବଶ୍ୟକୀୟ ଅନୁଯାୟୀ ମେଟାଲ ଏବଂ ମୋରମ ବିଛା ଯାଉନାହିଁ। ରାସ୍ତା ଭଲ ଭାବରେ ରୋଲିଂ କରାଯାଉନଥିବା ବେଳେ ପିଚୁ କାର୍ଯ୍ୟ ମଧ୍ୟ ସଠିକ୍ ଭାବରେ ହେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଁକୂଳସ୍ଥିତ କାଜୁ ଜଙ୍ଗଲରେ ନିଆଁ ଲାଗି ବହୁ ମୂଲ୍ୟବାନ କାଜୁ ଗଛ ପୋଡ଼ିଯାଇ ନଷ୍ଟ ହୋଇଯାଇଛି। ଖବର ପାଇ ବନ ବିଭାଗ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଜଙ୍ଗଲ ନିଆଁ ଗଛଲତାକୁ ପୋଡ଼ିଦେବା ସହିତ ଜୀବଜନ୍ତୁଙ୍କୁ ପ୍ରଭାବିତ କରୁଛି। ଜଙ୍ଗଲ ନିଆଁର ଉତ୍ତାପରୁ ରକ୍ଷା ପାଇବାକୁ ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ଅନ୍ତର୍ଗତ ତଳଗାଁ ଜଙ୍ଗଲରୁ ବାର୍ହାମାନେ ଗାଁ ଆଡ଼କୁ ମୁହାଁଉଛନ୍ତି।
ଗତ କିଛି ଦିନ ଧରି ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ବନ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଜଙ୍ଗଲରୁ କିଛି ବାରହା ବାହାରି ଗାଁ ମୁହାଁ ହେଉଥିବା ଚିତ୍ର ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଖଲିଆପାଲି ନିକଟସ୍ଥ ନୂଆମୁଣ୍ଡା ଗାଁରେ ଜଣଙ୍କ ଘରୁ ଏକ କୁଟୁରାକୁ ଉଦ୍ଧାର କରାଯାଇଥିବା ବେଳେ 5 କେଜି ବଣ ବିଲେଇ ମାଂସ ମଧ୍ୟ ଜବତ କରିଛି ବନ ବିଭାଗ। ତେବେ ଘଟଣାରେ ନୀଳାଞ୍ଚଳ ନାୟକଙ୍କୁ ଗିରଫ କରିଛି ବନ ବିଭାଗ ଟିମ୍। ଗାଁର ଡିଙ୍ଗର ନାୟକଙ୍କର ଘରୁ 17 ଖଣ୍ଡ ପିଆଶାଳ, ମୁଣ୍ଡି, ଗଡ଼ଖଇର ସହିତ ପଲଙ୍କ କାଠ ସାମଗ୍ରୀ ଜବତ କରାଯାଇଛି। ଜବତ କୁଟୁରାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି କଣ୍ଟାମାଳ ରେଞ୍ଜ ଅଧିକାରୀ କହିଛନ୍ତି। ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ଗିରିଶୋଳାରେ ହତ୍ୟାକାଣ୍ଡ। ଶାଳକର ଖଣ୍ଡା ଆକ୍ରମଣରେ ଜ୍ୱାଇଁର ମୃତ୍ୟୁ ହୋଇଥିବା ବେଳେ ଜ୍ୱାଇଁଙ୍କର ଭାଇ ଗୁରୁତର ଆହତ ହୋଇଛନ୍ତି। ମୃତ ଜଣଙ୍କର ନାମ ଡି ଧର୍ମା ହୋଇଥିବା ବେଳେ ଗୁରୁତରଙ୍କର ନାମ ଡି ଜେଜାରାଓ ବୋଲି ଜଣାପଡ଼ିଛି। ଅନ୍ୟପଟେ ଆକ୍ରମଣକାରୀ ଦୁଇ ଶାଳକ ଜି ତ୍ରିପତି ଏବଂ ଜି ନାଗେଶ୍ୱର ହୋଇଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳର ଦଣ୍ଡିରିଏରେ ହାତୀ ଆକ୍ରମଣ। ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ତର୍କାବେଡ଼ା ଗାଁର ସୁଷମା ସାହୁ ବୋଲି ଜଣାପଡ଼ିଛି। ଜଳେଶ୍ୱର କମର୍ଦ୍ଦା ଥାନା ଅଧୀନ ରସୁଲପୁର ଗାଁରେ ପିଲା ଚୋରି ସନ୍ଦେହରେ ନିସ୍ତୁକ ମାଡ଼। ଗାଁର ଅଭିମନ୍ୟୁ ବେହେରାଙ୍କର ଘରେ ରାତି ଅଧରେ ପଶିଥିବା ବେଳେ ଗ୍ରାମବାସୀ ଧରିଥିଲେ। ଗାଁ ଲୋକଙ୍କ ହାତରେ ପଡ଼ିଯିବା ପରେ ପୋଲିସକୁ ହସ୍ତାନ୍ତର କରାଯାଇଛି। ଏକ ମାରୁତି ଅଲ୍ଟୋ କାରକୁ ପୋଲିସ ଜବତ କରିଛି। ଅନ୍ୟ 2 ଜଣ ରାତି ଅଧରେ ଫେରାର ହୋଇଯାଇଥିଲେ। ଛେଳି ଏବଂ 1.5 ବର୍ଷର ନାବାଳିକାକୁ ଉଦ୍ଧାର କରାଯାଇଥିବା ସୂଚନା। ଆଳୁ ବୋଝେଇ ପିକଅପ୍ ଭ୍ୟାନ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ। ଆଳୁ ବୋଝେଇ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ବନ ବିଭାଗ ଉକ୍ତ ଭ୍ୟାନ୍କୁ ଜବତ କରିଥିଲା। କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟ ଦେଇ ଯାଉଥିବା ଭବାନୀପାଟଣା ଥୁଆମୂଳ ରାମପୁର ରାସ୍ତା କର୍ଲାପାଟ ଚେକ୍ଗେଟ୍ରେ ଚେକିଂ ବେଳେ ପିକଅପ୍ ଭ୍ୟାନ୍କୁ ଅଟକାଇ ଯାଞ୍ଚ କରିଥିଲେ ବନ ବିଭାଗ। ବନ ବିଭାଗ ଅଟକାଇବା ବେଳେ ଗାଡ଼ି ଛାଡ଼ି ଦୌଡ଼ି ଫେରାର ହୋଇଯାଇଥିଲେ ଡ୍ରାଇଭର। ପରେ ଗାଡ଼ିକୁ ଯାଞ୍ଚ କରିବାରୁ ଆଳୁ ବସ୍ତାରୁ ବିପୁଳ ପରିମାଣର ଗଞ୍ଜେଇ ବାହାରିଥିବା ବେଳେ ତୁରନ୍ତ ବନ କର୍ମଚାରୀ ଥୁଆମୂଳ ରାମପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଗଞ୍ଜେଇ ସମେତ ପିକଅପ୍ ଭ୍ୟାନ୍ଟିକୁ ଜବତ କରିଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ସମାଜସେବୀ ଦେବାଶିଷ ପାତ୍ର ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଆୟୋଜିତ ଏହି ଶିବିରରୁ 81 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରକୁ ଆନନ୍ଦପୁର ମେଡିକାଲର ଡାକ୍ତର ଉଦୟ ଭାସ୍କର ପଣ୍ଡାଙ୍କ ସହିତ ଡାକ୍ତରଖାନାର କର୍ମଚାରୀମାନେ ସହଯୋଗ କରିଥିଲେ। ଆଜି ରାଜ୍ୟରେ 100 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଆଜି 110 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କଟକରୁ 20, ଖୋର୍ଦ୍ଧାରୁ 15 ସଂକ୍ରମିତ ଚିହ୍ନଟ। ଏହା ସହିତ ମୟୂରଭଞ୍ଜ ଏବଂ ନୂଆପଡ଼ାରୁ 9 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 3, ବାଲେଶ୍ୱରରୁ, ଦେବଗଡ଼ରୁ, ନବରଙ୍ଗପୁରରୁ, କଳାହାଣ୍ଡିରୁ 2 ଏବଂ ଜଗତସିଂହପୁରରୁ 2 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦେଶରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ଗତ ଦିନକରେ 39,726 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1,15,14,331କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,58,370କୁ ବୃଦ୍ଧି ପାଇଛି। ଏହାସହ ମୋଟ ସୁସ୍ଥଙ୍କ ସଂଖ୍ୟା 1,10,83,679କୁ ବୃଦ୍ଧି ପାଇଛି। ଦେଶରେ ବର୍ତ୍ତମାନ ସୁଦ୍ଧା 1,71,272 ମାମଲା ସକ୍ରିୟ ରହିଛି। ଗତ ବୁଧବାର କଟକର ଏକ ଘରୋଇ କଲେଜରେ 12 ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଗତକାଲି ଉକ୍ତ କଲେଜରୁ ପୁଣି 13 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ଉକ୍ତ କଲେଜ ଏବଂ ହଷ୍ଟେଲକୁ 10 ଦିନ ପାଇଁ ବନ୍ଦ ଘୋଷଣା କରିଛି କଟକ ମହାନଗର ନିଗମ। ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ପୁଣି ଥରେ କରୋନା ଆତଙ୍କ ଦେଖାଦେଇଛି। ବୁଧବାର ଉକ୍ତ ଘରୋଇ କଲେଜର 12 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ଗୁରୁବାର 71 ଜଣଙ୍କର ଟେଷ୍ଟିଂ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 13 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମସ୍ତ ସଂକ୍ରମିତ ଗୋଟିଏ ହଷ୍ଟେଲର ବୋଲି ଜଣାପଡ଼ିଛି। ଅନ୍ୟ ଜିଲ୍ଲାର ଜଣେ ଛାତ୍ର କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ମାର୍ଚ୍ଚ 23ରେ ପଶ୍ଚିମବଙ୍ଗ ଗସ୍ତରେ ଯିବେ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ। ନିର୍ବାଚନ ଆୟୋଗଙ୍କ ସହିତ ସାମିଲ ହେବେ ପୁରା ଟିମ୍। ବଙ୍ଗରେ ଆଇନ ବ୍ୟବସ୍ଥା ଏବଂ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ।